ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 332, The Secret Knowledge, page 70 ଆରମ୍ଭ। 2 ଦିନ ପୂର୍ବରୁ ଆମେ ଆଲୋଚନା କରିଥିଲେ An Expert Captain in a Fragile Craft। ଆମେ ଆଜି ଆରମ୍ଭ କରିବା ଯାତ୍ରାର ସୋପାନକ୍ରମ। କେମିତି ଯାଉଛି, କେମିତି ଯାଉଛି? ହୁକିରି ଡେଇଁ ପଡ଼ିକିରି ଗଛ ଉପରକୁ ଚାଲି ଯାଉଛନ୍ତି ନା ହୁକିରି କିଏ ଏରୋପ୍ଲେନରେ ନେଇକରି ବସେଇ ଦେଉଛି ନେଇକରି ଏଭରେଷ୍ଟ ଉପରେ, ନା ଧୀରେ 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 ଯାଉଛନ୍ତି, ସୋପାନ ପରେ ସୋପାନ ଯାଉଛନ୍ତି? ଯେମିତି ଆପଣମାନେ କହନ୍ତି, ଫୁଟୁଥିବା କ୍ଷୀରିକି ଖାଇବେ କେଉଁଠୁ ନା ଧୀରେ ଧୀରେ ଶୀତଲେଇକରି କଡ଼ରୁ ଖାଇବା ଉଚିତ। ତେଣୁ ସେ ଯାତ୍ରା ତ ନିଶ୍ଚିତ ଭାବରେ ହେଉଛି। ସେ ଯାତ୍ରାରେ ସିଏ ହେଉଛନ୍ତି ନାବିକ, ଯାହାକୁ କି ଆମେ ଗତ କ୍ଲାସ୍ରେ ପଢ଼ିଥିଲା, expert captain of a fragile ship। ଇଏ ନୌକାଟା ହେଉଛି ଭଙ୍ଗୁର, କିନ୍ତୁ ଯାତ୍ରୀ ହେଉଛନ୍ତି ଏକ୍ସପର୍ଟ କ୍ୟାପ୍ଟେନ୍। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିଥିଲେ trafficker in small impermanent waves। ଯେଉଁ ଟ୍ରାଫିକର, ଯାହାକୁ ଆପଣ କରନ୍ତି ବେପାରୀ, ବଣିକ, କ'ଣ ସବୁ ବିକ୍ରି କରୁଛନ୍ତି? ତୁଚ୍ଛ ଅସ୍ଥାୟୀ ଦ୍ରବ୍ୟ ସବୁ। At first he hugs the shore and shuns the beds। ପ୍ରଥମେ ପ୍ରଥମେ ଚାଲୁଛନ୍ତି କୂଳରେ, କୂଳେ କୂଳେ ଯାଉଛନ୍ତି ଏବଂ ଯିଏ ଯେଉଁଟା ଗଭୀରତା ଅଛି, ଭିତର ଯେଉଁଟା ଅଛି, ବୃହତ ବିସ୍ତାରକୁ ସେ ପରିହାର କରୁଛନ୍ତି, ଯାଉନାହାନ୍ତି। ଚତୁର୍ଥରେ ହେଉଛି dare not to affront the far off perilous main। ଏଟା ଅତି ଦୂରରେ ଅଛି, ତାକୁ ସେ ଅତିକ୍ରମ ଜମା ଚାହୁଁନାହାନ୍ତି। ଯିବେ ନାହିଁ ନୁହେଁ, ଯିବା ନିଶ୍ଚିତ, କିନ୍ତୁ ଏକାଥରକେ କ୍ଷୀରି ହାଣ୍ଡିରେ ହାତ ପୁରଉନାହାନ୍ତି। ସିଏ ଚାଲିଯିବେ, ତାଙ୍କର କିଛି ଅସୁବିଧା ନାହିଁ। ମନେ କରନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ହନୁମାନ ଯେତେବେଳେ ଗୋଟିଏ କୁଦା ମାରିକିରି ଯାଇକିରି ସମୁଦ୍ର ସେପଟରେ ଲଙ୍କାରେ ପହଞ୍ଚିଲେ, ତାଙ୍କ ଭିତରେ ସେଇଭଳି ପ୍ରସ୍ତୁତି ଥିଲା ବୋଲିକିରି ଗଲେ ନା ସେ ଆମ ଭଳିଆ? ଆମେ ତ ସମୁଦ୍ରକୁ ଦେଖି ଡରୁଛୁ। ଅନେକ ଲୋକ ଥିଲେ ଯେଉଁମାନେ ଦକ୍ଷ ଲୋକ, ସେମାନଙ୍କୁ ବାଛିକିରି ପଚରା ହେଲା ଯେ ଆମେ ଏଇ ଜାଗାରେ ଆସିକିରି ପହଞ୍ଚିଛୁ, ସମୁଦ୍ରର ଶେଷ ପଟଟା ହେଉଛି କ'ଣ ନା ଲଙ୍କା, ଯେଉଁଥିରେ କି ରାବଣ ସୀତାଙ୍କୁ ନେଇ ରଖିଛି। ଖବର ଯାହା ମିଳୁଛି, ଖୁଫିଆ ଏଜେନ୍ସି ଯାହା ଖବର ଦେଉଛନ୍ତି, ଯେଉଁ ସ୍ପାଇଙ୍ଗ ୟୁନିଟ୍ ଯେଉଁଠୁ ଖବର ପାଇଛନ୍ତି, ଅଲମୋଷ୍ଟ ଏଇଟା ସିଓର ଯେ ସେଇଠି ଅଛନ୍ତି। କେତେ ଜଣ ଯାଇପାରିବେ? ଯାହାକୁ ପଚାରିଥିବେ ସେ କ'ଣ ଇଏ ସାଧାରଣ ବାନରକୁ ପଚାରିଥିବେ କି? ଯେଉଁମାନଙ୍କର ଯୋଗ୍ୟତା ଅଛି ସେଇମାନଙ୍କୁ, ନଳ ନୀଳକୁ ପଚାରିଥିବେ, ଅଙ୍ଗଦକୁ ପଚାରିଥିବେ, ଜାମ୍ବବାନକୁ ପଚାରିଥିବେ, ସେଇଭଳିଆ ଯେଉଁମାନେ ଦକ୍ଷ ସେଇମାନଙ୍କୁ ପଚାରିଥିବେ, ସୁସେନକୁ ପଚାରିଥିବେ, କାହାକୁ ଗୋଟେ କ'ଣ ପଚାରିଥିବେ, ସରି, ଆସି ଏମିତି ପଚାରିଥିବେ, ଏମିତି ଅନେକ ଜିନିଷକୁ ଲୋକଙ୍କୁ ପଚାରିଥିବେ ଯେଉଁମାନେ ଦକ୍ଷ, ଯାହାର ଯୋଗ୍ୟତା ଅଛି, କ୍ୟାପ୍ଟେନ୍ କ୍ୟାଲିବରର ଲୋକ। ସମସ୍ତେ କହିଲେ ଗୋଟା ଗୋଟା ମାନେ limitation, talks of the limitation, ସୀମାରେ ଭିତରେ ରହିକରି ଯେଉଁ ଜିନିଷ ସିଏ କହିଲେ। କିଏ କହିଲା ମୁଁ 10 ପାଦେ ଯିବି, କିଏ କହିଲା ମୁଁ ଡେଇଁ ପଳେଇବି, କିଏ କହିଲା ମୁଁ ଅଧା ସମୁଦ୍ରରେ ଯାଇକି ଯିବି, ତାପରେ ପଳେଇ ଯାଇପାରିବନି, କିଏ କହିଲା ଲାଷ୍ଟକୁ କହିଲା ମୁଁ ଯାଇ ପହଞ୍ଚିବି କିନ୍ତୁ ଫେରିପାରିବି ନାହିଁ। କିନ୍ତୁ ଇଏ ସେତେବେଳକୁ ବସିଥାନ୍ତି, ତାଙ୍କୁ ଲାଷ୍ଟରେ ପଚରାଯିବ। କାରଣ ଭଗବାନ ଜାଣିଛନ୍ତି ଗୋଟିଏ ତୀର ମାରିଲେ ମୁଁ ତ ଏଇଠୁ ଯାଇକିରି ମୁଁ ଉଠେଇକିରି ରାବଣକୁ ମାରିକିରି ତୀରଟାଇ ମାରିଦେଲେ ସେ ତ ସୀତାଙ୍କୁ ଉଠେଇକି ନେଇଯିବ। କିନ୍ତୁ ତାର ନାଟକ କ'ଣ ଅଛି? ଆପଣ ଯେତେବେଳକୁ ଆପଣ ବାରମ୍ବାରକୁ ସେଇ ଜିନିଷ କୁହାଯାଏ, ଆପଣ କ'ଣ ଆସିଛନ୍ତି? ନାଟକ ଦେଖିବାକୁ ଆସିଛନ୍ତି। ଆପଣଙ୍କର ନାଟକ ଦେଖିବାକୁ ଆସିଛନ୍ତି ମାନେ ପଇସା ଦେଇଛନ୍ତି। ପଇସା ଦେବାର କାରଣ ହେଉଛି କ'ଣ? ପଇସା ଦେଉଛନ୍ତି, ଏଠିକି ଆସିଛନ୍ତି, ନାଟକଟା ଦେଖିବେ, 3-4 ଘଣ୍ଟା ବସିକିରି ଯିବେ। ଆପଣ କହିବେ ନା ପ୍ରଥମେ ଷ୍ଟୋରି ମାନେ ସିନ୍ଟା ହେଇଛି କ'ଣ ନା ଅଲଗା ହେଇଯାଉଛନ୍ତି, ତାପରେ ଆଉ ମଝିଆ ମଝି କିଛି ହେଲା କ'ଣ ହେଲା ଜଣା ନାହିଁ, ଶେଷ ସିନ୍ରେ ଆସିକିରି ପହଞ୍ଚିବ କ'ଣ ନା ମିଳିଯାଉଛନ୍ତି। ଆଉ ତାହେଲେ ମୁଁ ପଇସା ଦେଇକିରି କାହିଁକି ଯିବି? ତାର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅଛି। ଆପଣ ଯିବେ, ସ୍ଥିର ହେଇକି ଯାଉଛନ୍ତି, ଯାଇକି ପହଞ୍ଚୁଛନ୍ତି। ଠିକ୍ ଏଠି ମଧ୍ୟ ଠିକ୍ ସେଇ ଜିନିଷ ହେଉଛି। ସେଠି ହେଉଛି ଯିବାଟା ତ ନିଶ୍ଚିତ, କାରଣ ତାକୁ ଅତିକ୍ରମ କରିବା ପାଇଁ ଭଗବାନ ଆସିଛନ୍ତି। କିନ୍ତୁ କେମିତି ଯାଉଛନ୍ତି? ଏକାଥରେ ସେ ଡେଇଁ ପଡ଼ିକି ସେପଟକୁ ଯାଉନାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ପ୍ରଥମେ ଯାଉଛନ୍ତି କେଉଁଠି ନା କୂଳେ କୂଳେ, ଯେମିତି ନର୍ମାଲି ଆପଣ ଆରମ୍ଭ କରନ୍ତି, କୂଳେ କୂଳେ ଯାଉଛନ୍ତି। ଯେତେବେଳେ ଆପଣ ଜାଣନ୍ତୁ ରାମଚନ୍ଦ୍ର କ'ଣ, ରାମଚନ୍ଦ୍ର କିଏ ସିଏ କ'ଣ ଜାଣିନଥିଲେ? କୃଷ୍ଣ କିଏ ସିଏ କ'ଣ ଜାଣିନଥିଲେ? ଶ୍ରୀ ଅରବିନ୍ଦ କିଏ କ'ଣ ଜାଣିନଥିଲେ? କାଲି ଆମେ ଯେଉଁ ଆଲୋଚନା କରୁଥିଲେ ସେ ଗ୍ରୁପ୍ରେ ହୁଏତ ଆପଣମାନେ କିଏ ଥିବେ କି ନଥିବେ, କେତେ ଜଣ ଥିବେ, ଅପା ଫପା କେତେ ଜଣ ଥିଲେ ସେଥିରେ। ମାନେ କ'ଣ ବାଲ୍ୟ ଏବଂ ବିଲାତ, ଭଗବାନ କ'ଣ ଜାଣିନାହାନ୍ତି ମୁଁ କିଏ? ସେ ଶ୍ରୀ ଅରବିନ୍ଦ କ'ଣ ଜାଣିନାହାନ୍ତି? ଆମେ ସିନା ଜାଣିନୁ, ଆମ ଲାଇନ୍ରେ ଅଛୁ। ଶ୍ରୀ ଅରବିନ୍ଦ କ'ଣ ଜାଣିନଥିଲେ ମୁଁ କିଏ ସେ କ'ଣ?
ସେ ଯାଉଥିଲେ, ସେଠି ଯାଇକି ପଢ଼ୁଥିଲେ, ଉପାସ ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ଷ୍ଟୋରି ଆମେ ବାଲ୍ୟ ଏବଂ ବିଲାତ କାଲି ଆମେ ଶୁଣିଥିଲୁ। ଏବେ ମଧ୍ୟ ପଠାଇ ଦିଆଯାଇଛି ଆପଣମାନଙ୍କ ପାଖକୁ, ୟୁଟ୍ୟୁବରେ ପଠାଇ ଦିଆଯାଇଛି। ତେଣୁ ଭାବି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, ସିଏ ଯଦି ଚାହିଁଥାନ୍ତେ ଯାଇନଥାନ୍ତେ, କ'ଣ ଦରକାର ଅଛି? ମୋର ଡେଷ୍ଟିନି ହେଉଛି ଏଇଆ, ମୁଁ କାହିଁକି ସ୍ୱାଧୀନତା ବରଦାକୁ ଯିବି? ମୋର ଡେଷ୍ଟିନି ହେଉଛି ଏଇଆ, ମୁଁ କାହିଁକି ସ୍ୱାଧୀନତା ସଂଗ୍ରାମ ଭିତରକୁ ଯିବି, ସନ୍ତ୍ରାସବାଦ ଆନ୍ଦୋଳନ ଭିତରକୁ ଯିବି? କାହିଁକି ଏସବୁ ଯିବା କ'ଣ ଦରକାର ଥିଲା? କିନ୍ତୁ ସେ ଜାଣିଛନ୍ତି, ମାନେ ଯିବାକୁ ଯିବ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯିବି। ଯଦି ମୁଁ ନ ଯିବି ତାହେଲେ ଦୁନିଆରେ କେହି ଯିବେ ନା। That is what the fact. ଯଦି ସିଏ ନ ଯିବେ ତାହେଲେ ଦୁନିଆରେ କ'ଣ ହେବ ନା କେହି ବି ତାକୁ ଯିବେ ନାହିଁ, ଛୁଇଁବେ ନାହିଁ। ତେଣୁ ତାଙ୍କୁ ଯିବାକୁ ପଡ଼ିଲା। ତେଣୁ ସେ ଯାଉଛନ୍ତି କେମିତି କେମିତି ନା, ପ୍ରଥମେ ଯେତେବେଳେ ଆରମ୍ଭରୁ ଆରମ୍ଭ କରୁଛନ୍ତି, ଯେମିତି ଆପଣ କ'ଣ କହୁଛନ୍ତି, କ୍ଷୀରିକି ଆଣିକିରି ତାକୁ ଶୀତଳାଇକିରି କଡ଼ୁରୁ କଡ଼ୁରୁ ଯେମିତି ଖାଉଛନ୍ତି, ଠିକ୍ ସେଇଭଳିଆ ସିଏ ଯେଉଁ ଯାଉଛନ୍ତି, କ'ଣ କରୁଛନ୍ତି ନା କୂଳେ କୂଳେ ଯାଉଛନ୍ତି, ନୌକା ବିହାର କରୁଛନ୍ତି। ଆଉ ସୁଦୂର ବିସ୍ତାର ଯେଉଁ ଭିତରକୁ କୁଆଡ଼େ କେତେ ଲମ୍ବିଛି, କେତେ କେତେ ଶହ କିଲୋମିଟର ତା ଠିକ୍ ଜମା ତାକୁ ପରିହାର କରୁଛନ୍ତି, ଯାଉନାହାନ୍ତି। ଆଉ କ'ଣ କରୁଛନ୍ତି? Dares not to afraid, ସାହସ ବି କରୁନାହାନ୍ତି। ତା ମାନେ କହିବେନି ଭଗବାନ ତ ଆପଣଙ୍କର ଭୀରୁ, ଦୁର୍ବଳ, ସେ କଥା କହିବେ ନାହିଁ। କାରଣ ସିଏ ଦେଖୁଛନ୍ତି ଯେ ମୋ ଜାଗାରେ ଯଦି ଆଉ ଯଦି ଏଇ ଯେଉଁ ଲୋକକୁ ମୁଁ ନେଇକରି ଯିବାକୁ ଆସିଛି, ମୁଁ ସିନା ଅଛି, ସେ ଭଗବାନ ହେଉଛନ୍ତି ନିଜେ, ସିଏ ସିନା ହେଉଛନ୍ତି ଓମ୍ନିସିଏଣ୍ଟ ଓମ୍ନିପ୍ରେଜେଣ୍ଟ, ଯାହା ହଉ ଭଗବାନ ଆପଣ ଜାଣିଛନ୍ତି। କିନ୍ତୁ ଇଏ ଯେଉଁ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି, ଆମ ଭଳିଆ ଲୋକ, ଆମ ଭିତରେ ଭଗବାନଙ୍କର ଶକ୍ତି ଅଛି, କିନ୍ତୁ ଆମେ କ'ଣ ସତରେ ସେଇଆ ନା କ'ଣ? ସିଏ ଯାହା ଆମେ ସେଇଆ କରିପକେଇବୁ। ତେଣୁ ସେ କ'ଣ କହୁଛନ୍ତି, ଆମକୁ ଏଇ ଜିନିଷ ଆମ ଆଖି ଆଗରେ ରଖିଲେ, କହିଲେ ଯେ ଏଇଭଳିଆ ଯିବାକୁ ପଡ଼ିବ, ଏମିତି ଯାଇକରି ଏଇଆ କରିବ ପଡ଼ି ଜାଣିବ। ସୁଦୂର ବିପଦ ସଂକୁଳ ଗଭୀର ସମୁଦ୍ରର ବିସ୍ତାରକୁ ମୁକାବିଲା କରିବାକୁ ସେ କ'ଣ କରୁଛନ୍ତି? ସାହସ କରିପାରୁନାହାନ୍ତି। କିନ୍ତୁ ୟାକୁ କହିପାରିବେ ନା ଯେ ୱିକନେସ୍ ବୋଲିକିରି କହିପାରିବେ ନାହିଁ। ସାହସ କରିପାରୁନାହାନ୍ତି ମାନେ ତାହେଲେ ମାନେ ଇଏ ମୋତେ ଭଗବାନଙ୍କୁ ପରୀକ୍ଷା କରୁଛି, ଯେମିତି ସୁଗ୍ରୀବ ରାମଚନ୍ଦ୍ରଙ୍କୁ ପରୀକ୍ଷା କରୁଥିଲେ। ଏଇଟା ଜିନିଷ ହେଲେ ମୁଁ ଜାଣିବି ଯେ ପ୍ରକୃତରେ ରାମ। କାହିଁକି ନା ସେ ମାଡ଼ ଖାଇକିରି ସିଝି ଯାଇଛନ୍ତି। ଯେତେ ଥର ଯାଇଛନ୍ତି ବାଳି ପାଖକୁ, ମାରି ମାଡ଼ ମାରିକିରି ହାଡ଼ ଗୋଡ଼ ସବୁ ଭାଙ୍ଗି ଯାଇଛି। ତେଣୁ ଆଉ ଡରିକିରି ସେ ଯିବାକୁ ଚାହୁଁନାହାନ୍ତି। ତାର ସିକ୍ରେଟ୍ ସେ ଜାଣିଛନ୍ତି, ଆଉ ଯିବାକୁ ଚାହୁଁନାହାନ୍ତି। ତେଣୁ ସେ କହୁଛନ୍ତି, ମୋତେ ଯିଏ, ମୁଁ ଯାହାକୁ ବିଶ୍ୱାସ କରିବି, ଯାହାକୁ ଯେଉଁ ଭରସା କରିକିରି ମୁଁ ଯିବି, ଯିଏ ମୋତେ ନେଇକରି ଯିବ, ମୁଁ ତ ଜାଣିବା ଦରକାର ତାର କ'ଣ ମାନେ ଅଛି, ମୁଁ ତାଙ୍କୁ ତ ଜାଣିବା ଦରକାର ନା, ତାଙ୍କର ସାହସ କେତେ ଅଛି, ଶକ୍ତି କେତେ ଅଛି, ମୋତେ ଉଦ୍ଧାର କରିପାରିବେ କି ନାହିଁ। ଯିବେ। ସାଧାରଣ ଭାବରେ ଦେଖନ୍ତୁ, ଆପଣ ଯଦି ଝିଅଟି ବାହାଘର କରିବାକୁ ଯାଉଛନ୍ତି, ଆଜିକାଲି ତ ସାଂଘାତିକ ଝିଅ ମିଳୁନାହାନ୍ତି, ସେ ତ ଅଲଗା କଥା ହେଲାଣି। ସେତେବେଳେ ଆପଣ କ'ଣ ଦେଖୁଛନ୍ତି? ମୁଁ ଯାହାକୁ ବାହା କରେଇଦେବି ତାର ଯୋଗ୍ୟତା କ'ଣ, ସେ ମୋ ପିଲାକୁ ଶାନ୍ତିରେ ସୁଖରେ ରଖିପାରିବ କି ନାହିଁ, ଖାଇବା ପାଇଁ ଦେଇପାରିବ କି ନାହିଁ, ଏଇସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି। ତାର ସମ୍ପତ୍ତି କେତେ, ତାର ଫ୍ୟୁଚର୍ ଗ୍ୟାରେଣ୍ଟି କ'ଣ। ଆଜିକାଲି ତ ସେସବୁ ଜିନିଷ ଆଉ ନାହିଁ, ଗ୍ୟାରେଣ୍ଟି କ'ଣ ଆଉ। ଆଜିକାଲି ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ପ୍ରତିଦିନରେ କ'ଣ କ'ଣ ଘଟୁଛି, ସେସବୁ ଜିନିଷ ଆପଣ ତ ଲକ୍ଷ୍ୟ କରୁଛନ୍ତି, ବୁଝୁଛନ୍ତି ସେସବୁ। କିନ୍ତୁ ଯାହା ବି ହଉ, ଆପଣଙ୍କର ମାନେ ଉଦ୍ଦେଶ୍ୟଟା ହେଉଛି କ'ଣ? What is the purpose, what is the objective? Objective ହେଉଛି କେମିତି ସିଏ କେମିତି ମୋର ସେଫ୍ ସିକ୍ୟୁର୍ଡ ହେଇଯିବ, ପରବର୍ତ୍ତୀ ସମୟରେ ମୋ ଉପରେ ମୁଁ ଯେମିତି ତା ପାଇଁ ଚିନ୍ତା କରୁନଥିବ, ତାକୁ ହସିବା ଜିନିଷ ଦେଖୁଥିବି, ସେଇଥିପାଇଁ ଆପଣ ଲାଗୁଛନ୍ତି। ଠିକ୍ ସେଇଭଳିଆ ଭଗବାନ ଯେତେବେଳେ ଆମକୁ ନେଇକରି ଛାଡ଼ିଛନ୍ତି ଏଠି, ସେ ଦେଖୁଛନ୍ତି କ'ଣ ନା ମୁଁ କେମିତି ଦାୟିତ୍ୱ ନେବି। ଯେମିତି ଯେଉଁ ସୁଗ୍ରୀବଙ୍କ କଥା କୁହାଯାଉଥିଲା ଯେ ତ ମୁଁ ତ ଏମିତି ମୋର ଦୁଃଖକୁ ମୋର କହିଲା ହେଉଛି, କାହେ ମନୁଆ ଦୁଃଖ କା ଚିନ୍ତା ୟୁଁ ସଟା ଦି ହେ, ଦୁଃଖ ତ ଆପନା ସାଥୀ ହେ। ମୁଁ ତ ଦୁଃଖରେ ମୁଁ ଅଙ୍ଗୀକାର କରି ନେଇଯାଇଛି, ମାଡ଼ ଖାଇ ଖାଇକିରି ଆଉ ମୋର ଯିବା ଦରକାର ନାହିଁ। ମୋର ଏ ଜଙ୍ଗଲରେ ଶାନ୍ତିରେ ଆରାମରେ ଅଛି, ହନୁମାନ ଅଛନ୍ତି, ଅନ୍ୟମାନେ ସବୁ ଜାମ୍ବବାନ ଅଛନ୍ତି, ସେ ମୁଁ ତାଙ୍କ ସହିତ ମୁଁ ସାରା ଆରାମରେ ଅଛି, ମୁଁ କାହିଁକି ଯିବି ବାଳି ପାଖକୁ କହୁନାହାନ୍ତି? ସେ ରହୁନାହାନ୍ତି। କେହି ଜଣେ ଆସୁଛି ସାହାରା କରିବା ପାଇଁ, ସାହାରା ଦେବା ପାଇଁ। ଯେମିତି ଆପଣ ବାହା ହେବା ପୂର୍ବରୁ ଝିଅକୁ ଯେତେବେଳେ ରଖିଥିଲେ ପାଖରେ, ମୁଁ ମୋର ତ ମୋର ସୁଖ ଦୁଃଖ ଯାହା ହେଉଛି ଖାଇ ପିଇକିରି, କିଏ କିଏ ପଲଉ ମାନେ ଭାତ ଖାଉ, ମାନେ ନହେଲେ କି ପଲଉ ପନିର ଖାଉ, ନହେଲେ କିଏ ତାର ଶାଗ ଭଜା ଖାଉ, ନହେଲେ ପଖାଳ ଭାତ ଖଟା ଖାଇକିରି ବହୁତ ଆମର ତ ଚାଲିଥିଲା। କିନ୍ତୁ ତାକୁ ଯେତେବେଳେ ମୁଁ ଆର ଷ୍ଟେପ୍କୁ ଯିବି, ମୁଁ ଯାହା ହାତକୁ ଦେବା ବଢ଼େଇ ଦେବା ପାଇଁ ଚାହୁଁଛି, ତାର ସାମର୍ଥ୍ୟ କ'ଣ ମୁଁ ଜାଣିବା ଦରକାର। ହଇଦର ସିଏ କ'ଣ, ସିଏ ମୋ ଉପରେ ବୋଝ ହେବ ନା ସିଏ ମୋତେ ଆଗକୁ ନେବ? That's what the reason ମୁଁ ତାକୁ ଜାଣିବାକୁ ଚାହୁଁଥିଲି। ତେଣୁ ସେତିକିବେଳେ ଇଏ କହୁଛନ୍ତି କ'ଣ, ଯଦି ମୁଁ ଯଦି ମନେ କରନ୍ତୁ ମୋର ତ ମୋର ମାନେ କ'ଣ ଦୁର୍ଭାଗ୍ୟ ଦୁର୍ବିପାକକୁ ମୁଁ ତ ଜୀବନ ମୋର ନିୟତି ବୋଲିକିରି ମୁଁ ଧରି ନେଇଛି। ମୋତେ ଯଦି ରାମଚନ୍ଦ୍ର ସ୍ୱୟଂ ଆସିବ, ମୁଁ ଜାଣିଛି ସିଏ ଜାଣିନାହାନ୍ତି ନୁହେଁ, ଚିନ୍ତା କରନ୍ତୁ, ଭଗବାନ ଯାହା ପାଖକୁ ବାଛିକିରି ଆସିଛନ୍ତି ସିଏ ଲୋକଟା ପାଖରେ ସାମାନ୍ୟ ଇଏ ନାହିଁ, ଇନଷ୍ଟ୍ରକ୍ସନ୍ ନାହିଁ, ସେମାନେ ତା ଭିତରେ ଗୋଟେ ଇଣ୍ଡିକେସନ୍ ପାଉନି। ସେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଆସିଛନ୍ତି, ଏତେ ବର୍ଷ ଧରିକି ବସିଛନ୍ତି, ଆପଣ କିଛି ଇଣ୍ଡିକେସନ୍ ପାଉନାହାନ୍ତି କାହିଁକି ଭଗବାନ ମୋରି ଭଳିଆ ଲୋକ ଚାକିରି ବାକିରି କରିଥିଲେ, ହେଇ ବୁଲିକିରି କୁଆଡ଼େ କୁଆଡ଼େ ବୁଲୁଛନ୍ତି, ମୁଁ ମୋର କ'ଣ କରୁଛି, ସବୁ ଯାକ ଭିତରେ ଅଛି। ଆପଣ ବି ସଂସାର କରିଛନ୍ତି, ଘର ଅଛନ୍ତି, ପିଲା ଛୁଆ ଅଛନ୍ତି, ତାରି ଭିତରେ ସବୁ ଯାକ ଛାଡ଼ିକିରି ଆସିକିରି ଏଠି ଆସିକିରି ଯେଉଁ କିଛି ସମୟ ତ ଦେଉଛନ୍ତି, ତାରି ଭିତରେ ଗୋଟେ ସମୟ ବୁଲୁଛନ୍ତି, ସେଠୁ କିଛି ଇଣ୍ଡିକେସନ୍ ପାଉନାହାନ୍ତି। ତେଣୁ ସୁଗ୍ରୀବ ଯାହାକୁ ଦେଖା କରିବା ପାଇଁ ସ୍ୱୟଂ ପାଦରେ ଚାଲି ଚାଲି, ଖାଲି ପାଦରେ ଚାଲି ଚାଲିକିରି ସ୍ୱୟଂ ଯେତେବେଳେ ରାମଚନ୍ଦ୍ର ଆସୁଛନ୍ତି, ସିଏ କ'ଣ ଜାଣିନାହାନ୍ତି ରାମଚନ୍ଦ୍ର କିଏ? ତଥାପି ମଧ୍ୟ ଅଛି। ଇଏ ହେଇପାରେ ଆପଣ କହିବେ ଯେମିତି ଯଦି ରାମଚନ୍ଦ୍ରକୁ ପରୀକ୍ଷା ନ କରିକି ଯଦି ସୁଗ୍ରୀବ ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିନେଲା, ତାହେଲେ ଆପଣ କହିବେ ମୁଁ ଗୋଟେ ଭୂତକୁ ବନ୍ଧୁ କରିନେଲେ କ'ଣ ଅସୁବିଧା ଅଛି?
ସିଏ ସିନା ତାର ଭାଗ୍ୟ ଗୁଣ କ'ଣ କଲା, ଯେଉଁ ଲଟେରୀ ପକାନ୍ତି ନା, ଲଟେରୀ ଯୋଗୁଁ ଯେମିତି ତାର ସିନା ବାଜିଗଲା, ରାମଚନ୍ଦ୍ର ତାକୁ ମର୍ଯ୍ୟାଦା ପୁରୁଷ ହେଇଗଲେ, ସେମିତି ମୋର ଯଦି ଲଟେରୀ ପଡ଼ିକିରି ଯଦି ତା ଭିତରେ ମନେ କରନ୍ତୁ କୁମ୍ଭକର୍ଣ୍ଣ ପଡ଼ିଲା, ତାହେଲେ ଅସୁବିଧା କ'ଣ ଅଛି? ଭଗବାନ କହିଲେ ନା, ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା କରିକରି ନିଏ। ଯେମିତି ସୁଗ୍ରୀବ ପରୀକ୍ଷା କରିନେଲା, ତୁ ବି ସେମିତି ପରୀକ୍ଷା କରିନିଏ। ଏତେ ଜିନିଷ ବ୍ରେନଲେସ୍ କୁଣ୍ଡା ଅବସ୍ଥା କିଛି ନାହିଁ, ଭଗବାନ ତୋତେ ସୃଷ୍ଟି କରି ପଠେଇଛନ୍ତି। ତେଣୁ ସେ କହୁଛନ୍ତି କ'ଣ, ସୁଦୂର ବିପଦ ସଂକୁଳ ଗଭୀର ସମୁଦ୍ରର ବିସ୍ତାରକୁ ସେ କ'ଣ କହୁଛନ୍ତି ମୁକାବିଲା କରିବା ପାଇଁ ସାହସ କରିପାରୁନାହାନ୍ତି। ଏ କଥା ସାହସ ପ୍ରଭୁଙ୍କ ପାଇଁ ମାନେ ଡେୟାର, ଆଫ୍ରଣ୍ଟ, ଏସବୁ ଜିନିଷ, ଦୂର, ପେରିଲସି, ଏଗୁଡ଼ାକ ପାଇଁ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଭଗବାନ କ'ଣ ସେ ଚିନ୍ତା କରି ଯେଉଁ ସମୁଦ୍ରକୁ ତିଆରି କରିଛି କିଏ, ଚିନ୍ତା କରି ଦେଖୁନାହାନ୍ତି। ତା ଭିତରେ ଲହରୀ ତିଆରି କରିଛି କିଏ? ଝଡ଼ ପ୍ରସାର ତିଆରି କରିଛି କିଏ? ଫ୍ରାଜାଇଲ୍ ସିପ୍ ମାନେ କ'ଣ? ଏଇ ଯେଉଁ ଶରୀର ଫ୍ରାଜାଇଲ୍ ସିପ୍, ଯେଉଁ ଭଗ୍ନ ପ୍ରବଣ ଶରୀର, ଏକ୍ସପର୍ଟ କ୍ୟାପ୍ଟେନ୍, ତା ଭିତରେ ଅନ୍ତରାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ଏ ଶରୀରଟା ଯଦି ଭଗ୍ନ ପ୍ରବଣ, ତାକୁ ତିଆରି କରିଛି କିଏ? ସିନା ସିଏ କାହିଁକି ତିଆରି କରିଛନ୍ତି? ତା ପଛରେ କ'ଣ ଗୋଟେ ଉଦ୍ଦେଶ୍ୟ ଅଛି। It is not a permanent state. Permanent state ଯଦି ପରମାନେଣ୍ଟ କରିଦେଇଥାନ୍ତେ, ତାହେଲେ ଆପଣଙ୍କର ଇଭଲ୍ୟୁସନ୍ ହେଇନଥାନ୍ତା। ମରିବି ନାହିଁ, ମୋତେ ପରମାନେଣ୍ଟ କରିଦେଲେ, ଏହାକୁ ବସିକି 10-20 ହଜାର ବର୍ଷ ବସିବି, 10-20 ହଜାର ବର୍ଷ କରି ବସି କ'ଣ କରିବି? ଭାବୁନାହାନ୍ତି, ଭାବୁନାହାନ୍ତି। ଏଇଠି ଯେଉଁ ବସିଛନ୍ତି, ଆପଣଙ୍କୁ ସପୋଜ 8ଟା ପର୍ଯ୍ୟନ୍ତ ବସିବା ପାଇଁ ଆପଣଙ୍କୁ ପରମିଟ୍ କରାଯାଇଛି। ଯଦି ସେ 8ଟା ବେଳ ଛାଡ଼ିକି ଯଦି 9ଟା କରିଦେଲେ, ଆପଣ ଏଠି ବସିପାରିବେନି, ଘଣ୍ଟାଏ ଅଧିକା ବସିପାରିବେନି, ଅଧଘଣ୍ଟା ଅଧିକା ବସିପାରିବେନି। ସେଭଳିଆ ମୋତେ ଜୀବନ ଦିଆଯାଇଛି, 20 ବର୍ଷ ପର୍ଯ୍ୟନ୍ତ ମୁଁ ଆରାମରେ ରହିବି, ଶାନ୍ତିରେ ରହିବି, ପିଲାଙ୍କର ପାଠ ପଢ଼ିବା, ଖେଳିବା, ଇଏ କରିବା, ମାନେ ସେସବୁ ରହିଲା। ତା ପର ବର୍ଷ ହେଉଛି ମାଙ୍କଡ଼ ଜନ୍ମ, ଏଠୁ ସେଠିକି ଡେଇଁବି, ଏଠି ଚାକିରି କରିବି, ସେଠି କରିବି, ସେସବୁ କରିବି। ତାପରେ 40 ବର୍ଷ ଚାଲିଗଲା ପରେ ତାପରେ କ'ଣ କରିବି ନା ଘୋଡ଼ା ମାନେ ଇଏ ବୋଝ ବୋହିବି, ଘର ଧର ସଂସାର ବୋଝ, ୟାକୁ ସବୁ ବୋହିବି। ତାର ଲାଷ୍ଟ ଯେଉଁ 20 ବର୍ଷ କ'ଣ କରିବି? ଘର ଜଗିବି। କୁକୁର ଯେମିତି ଘର ଜଗେ, ମୁଁ ସେମିତି ଘର ଜଗୁଛି, ଘର ଜଗୁଛି, ଖୁସି ହେଉଥିବ। ସେତେବେଳେ ଆପଣଙ୍କର ସ୍ୱାଧୀନତା ନଥିବ। ଚିନ୍ତା କରି ଦେଖୁନାହାନ୍ତି, ଆପଣ ଯେତେବେଳେ ଚାଲୁଥିବେ, ଅଫିସକି ଯାଉଥିବେ, ସେତେବେଳେ ସାର୍ଟରେ ଧୂଳି ଲାଗୁନଥିବ। ଧୂଳିଟାକୁ ଝାଡ଼ି ଦେବା ପାଇଁ ତାକୁ କେତେ ଲୋକ ଥିବେ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସେ ଆପଣଙ୍କ ପୁଅ ନାତି, ସେ ଠିକ୍ ଅଛି, ଧରିବାକୁ ପଡ଼ିବ, ପିଲା ସବୁ ପଳେଇବେ, ଝିଅ ପିଲାଟାକୁ ଧରିବାକୁ ପଡ଼ିବ। ସିଏ ଯେତେବେଳେ ଆପଣଙ୍କ ଉପରେ ଏକ ଦୁଇ କରିଦେବ, କେତେ ଲାଗୁଥିବ ଚିନ୍ତା କରୁଥିବ, ମୁଣ୍ଡ ବାଡ଼ାଉଥିବ, କିନ୍ତୁ କରିପାରୁନଥିବ। କାହିଁକି? ଆମେ ତ ବରିଛୁ। ଯେତେବେଳେ ଜାଣି ଜାଣିକିରି ଆମେ ଯେତେବେଳେ ତାକୁ ଗ୍ରହଣ କରି ନେଇଛୁ, କମ୍ପ୍ଲେନ୍ କରିବା କାହାକୁ? ଏସବୁ ଜିନିଷ ଆମ ପ୍ରତି କେହି ନଦୀ ଦିଆଯାଇନି, ଆମେ ତାକୁ ନିଜେ ନିଜେ ବରଣ କରିଛୁ। ଆଉ ନିଜେ ନିଜେ ଯେତେବେଳେ ବରଣ କରିଛୁ, ସେତେବେଳେ ଆମେ କମ୍ପ୍ଲେନ୍ କରିବା କାହା ଯୋଗୁଁ? ତେଣୁ ଏଇ ସାହସ କରିପାରନ୍ତି ନୁହେଁ, ଇନିସିଆଲ ଏଇ ଫେଜ୍ରେ ଯାଉଛନ୍ତି। ଏଇ କଥା ଯଦି ଶୁଣିଲା ପରେ ଯଦି ଆପଣଙ୍କ ବ୍ୟତୀତ ଆଉ ଜଣେ ଯଦି କିଏ ଆସିକରି ପଢ଼ିବ, ଯିଏକି ମା ଶ୍ରୀଅରବିନ୍ଦକୁ ଜାଣିନଥିବ, କିଏ ଫିଲୋସଫି ଜାଣିଥିବ, ଏଇଭଳିଆ ଜଣେ ଯିଏ ଦୂରକୁ ଯିବା ପାଇଁ ସାହସ କରିପାରୁନି, ସେଇଭଳିଆ ଲୋକ ପାଖରେ ତୁମେ ମୁଣ୍ଡ ଗୁଞ୍ଜିକରି ବସିଛ, ଆସୁନା ଜଗନ୍ନାଥଙ୍କ ପାଖକୁ। କିନ୍ତୁ ସିଏ କ'ଣ ଜାଣିଛି? ଏଟା ମାତ୍ର ଆମର ପେଜ୍ ଆମେ ଯେଉଁଠି ପଢ଼ୁଛୁ, ଏଟା ହେଉଛି ମାତ୍ର 68 ପେଜ୍ ଯାଇଛି। 69ରେ ଆମେ ଆସିକରି ପହଞ୍ଚୁଛୁ, 69ର ପ୍ରଥମ ଧାଡ଼ି ଆମେ ପଢ଼ୁଛୁ। ସେ କ'ଣ ଜାଣିଛି ଯେ 724 ପୃଷ୍ଠା ଅଛି? 69 8 ସରିଗଲା ପରେ 724 କେତେ ବାଟ ସିଏ କ'ଣ ଜାଣିଛି? କାରଣ ଲୋକଙ୍କର କାମ ହେଉଛି ଗୋଟେ ମାନେ ସ୍ମଲ୍, ମାନେ କ'ଣ ହେଉଛି ଯାହାକୁ କୁହନ୍ତି ଛୋଟିଆ କ୍ରିଟିସିଜିମ୍ ଗୋଟେ ପାସ୍ କରିଦେବା, ସମାଲୋଚନା ଗୋଟେ କରିଦେଇକରି ପଳେଇବା। ସେଥିପାଇଁ କହନ୍ତି, "कुछ तो लोग कहेंगे, लोगों का काम है कहना, छोड़ो बेकारों की बात।" ଲୋକଙ୍କ କାମ ହେଉଛି ସେ କହିବେ। କାମ ତାଙ୍କର କାମ ଧନ୍ଦା ହେଉଛି ଆଉ କିଛି ନାହିଁ, କାମ କରିବେ, କୋଶ୍ଚିନ୍ଟେ ପଚାରିଦେବେ, ଆପଣ ଆନ୍ସର୍ ଦେଲା ବେଳକୁ ସେ ନଥିବେ, ଶୋଇପଡ଼ିଥିବେ, ଘୁଙ୍ଗୁଡ଼ି ମାରିଥିବେ, ପଳେଇ ଯାଇଥିବେ। କିନ୍ତୁ ଆପଣ ତା ମାନେ କ'ଣ ତାକୁ ଡରିକିରି ଆପଣ କୋଶ୍ଚିନ୍ ମାନେ ଇଏ କରିବେନି, ନିଜକୁ ପ୍ରସ୍ତୁତ କରିବେନି? That is what the issue. ଯିବା, ଆଗକୁ ଯିବା। ସେହି ଆତ୍ମପୁରୁଷଙ୍କର ବୃହତ୍ତର ଅନୁଭୂତି ତଥା ଯାହାକୁ ଆମେ ତେଣୁ ପ୍ରଭୁ ଲେଖୁଛନ୍ତି, ତାର ପରବର୍ତ୍ତୀ ଷ୍ଟେପକୁ ଯିବା। ସେହି ଆତ୍ମପୁରୁଷଙ୍କର ବୃହତ୍ତର ଅନୁଭୂତି ତଥା ବିକାଶ ନିମିତ୍ତ ଶରୀରକୁ ଜଡ଼ତତ୍ତ୍ୱର ତମସ ମଧ୍ୟରୁ ମୁକ୍ତି କରି କରି ଆଣିବା ପାଇଁ ଆଣିବାକୁ ହୁଏ ସବୁଦିନ। ସେଇଥିପାଇଁ ଯେଉଁ କହିଲି, ଅନେକ ବର୍ଷ, ହଜାର ହଜାର ବର୍ଷ ଗୋଟା ଭିତରେ ରହିବ। ସେଟା ତ ଶରୀର ରହିଗଲା, ଶରୀର ତ ଷ୍ଟାଗନାଣ୍ଟ ହେଇଗଲା। ତାର ଗୋଟେ ପଥର ମୂର୍ତ୍ତି ପାଇଁ ହେଇଯାଉନା, ତାର ତ ଚାଲିବାର ନାହିଁ, ତାର ତ କ୍ଷୟ ନାହିଁ। ମଣିଷ ଶରୀର ସିନା ଖଣ୍ଡିଆ ହେଇଯାଉଛି, ଭରି ହେଇଯାଉଛି, ପତଳା ହେଇଯାଉଛି, ମୋଟା ହେଇଯାଉଛି, କ'ଣ ହେଇଯାଉଛି, କିନ୍ତୁ ପଥରଟା ତ କିଛି ବଦଳୁଛି। ଯଦି ସେଇଟା ପରମାନେଣ୍ଟ କରିବାକୁ ଚାହିଁବ, ତାହେଲେ ଗୋଟେ ପଥର ମୂର୍ତ୍ତି ହେଇଯିବ, ମାର୍ବଲ ମୂର୍ତ୍ତି ହେଇଯିବ, ଗଲା, ସରିଗଲା। କିନ୍ତୁ ଏଠି ତାହା ନୁହେଁ। ଏଠି ହେଉଛି ପର୍ପସ୍ ହେଉଛି ଅଲଗା। ଆତ୍ମପୁରୁଷଙ୍କର ବୃହତ୍ତର ଅନୁଭୂତି ବା ବିକାଶ ନିମିତ୍ତ ଏ ଶରୀରକୁ ଜଡ଼ ତତ୍ତ୍ୱର ତାମସ ମଧ୍ୟରୁ ମୁକ୍ତି କରିବାକୁ ପଡ଼ିବ। ସେଇ ଯେଉଁ ଜଡ଼ ଭିତରେ ରହିଛ, ଯେଉଁ ଜଡ଼ ତତ୍ତ୍ୱ, ତା ଭିତରେ ଯେଉଁ ତମସ ଶବ୍ଦ ଅଛି, ଯେଉଁ ଅନ୍ଧାର ତମସ ମଧ୍ୟରୁ ମୁକ୍ତି କରିବାକୁ ଆଣିବ। କାହିଁକି ନା ଗ୍ରେଟର ଏକ୍ସପିରିଏନ୍ସ ପାଇଁ। ପଥରର ଆଉ କିଛି ବଢ଼ିବାର ନାହିଁ, ଗଢ଼ିବାର ନାହିଁ, ସେ ତ ରହିଲା। ଆପଣ ତାକୁ ବଡ଼ କରିକି ରହିଛନ୍ତି, ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଫୁଲ ଦେଉଛନ୍ତି, ତାକୁ ଆସୁଛନ୍ତି, ଠିକ୍ ଅଛି। କିନ୍ତୁ ତାର କ'ଣ ହେଉଛି ତ କିଛି ପାଉଛନ୍ତି। ଯଦି ନ ପାଉଥାନ୍ତେ, ମନ୍ଦିରକୁ କାହିଁକି ଯାଉଥାନ୍ତେ, ପୂଜା କାହିଁକି କରୁଥାନ୍ତେ? ତାପରେ ତ ପାର୍ବଣ ଋତୁ ଆରମ୍ଭ ହେଇଯିବ। ଏପର୍ଯ୍ୟନ୍ତ ଆପଣ ଆରମ୍ଭ ହେଇଯାଇ ସାରିଲାଣି, ତାରି ଭିତରେ ଆପଣ ଚାଲିଛନ୍ତି। ଚିତା ଲାଗି ଅମାବାସ୍ୟା ଗଲା, ଖୁଦୁରୁକୁଣୀ ପୂଜା ଚାଲିଛି, ତାପରେ ଗଣେଶ ପୂଜା ଆସି ପହଞ୍ଚିବ, ତାପରେ ଏମିତି ସବୁ ଚାଲିଲା, ଚାଲିବ ଧୀରେ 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 ଚାଲିବ। ଆପଣ ମାନେ ଟିଲ୍ ଡିସେମ୍ବର, ମାନେ ଏକ୍ସମାସ ନୂଆ ବର୍ଷ ପର୍ଯ୍ୟନ୍ତ ଆପଣ ତ ଚାଲିବ ପାର୍ବଣ ଋତୁ। ଅନ୍ତତଃ ଆପଣମାନଙ୍କର ଯେଉଁ ଭାରତୀୟ ସଂସ୍କୃତିକୁ ନେଇକରି ବଞ୍ଚିଛନ୍ତି, ଆଧାର କରିକି ରହିଛନ୍ତି, ତ ଚାଲିବ। କିନ୍ତୁ ଏଥିରେ କହୁଛନ୍ତି କ'ଣ ପାଇଁ? ଫର୍ ଗ୍ରେଟର ଏକ୍ସପିରିଏନ୍ସ। ତେଣୁ ଜଡ଼ ତତ୍ତ୍ୱର ଯେଉଁ ତମସ ମଧ୍ୟରୁ ନିଜକୁ ମୁକ୍ତି କରିବାକୁ ଆଣେ କ୍ରମେ ସେଇ ଯେଉଁ ଶରୀର ରୂପକ ଯେଉଁ ପୋତଟିକୁ ଦକ୍ଷତାର ସହିତ ସମୁଦ୍ର ବିଷୟରେ ବାନ୍ଧି ନେବାକୁ ପାରନ୍ତି। ଆପଣ କହିବେ, ଯଦି ପ୍ରଥମରୁ ଆପଣ ଶୁଣିବେ, ଏଇଟା ହେଉଛି ଫ୍ରାଜାଇଲ୍ ସିପ୍। ଫ୍ରାଜାଇଲ୍ ସିପ୍ ମାନେ କ'ଣ? ଭଙ୍ଗୁର ନୌକା, ତା ଦେହରେ ହେଉଛନ୍ତି ଏକ୍ସପର୍ଟ କ୍ୟାପ୍ଟେନ୍, ନିପୁଣ ନାବିକ। କିନ୍ତୁ ସେ ତ ଡଙ୍ଗା କଥା କହୁଛନ୍ତି, କେଉଁ ଡଙ୍ଗା କଥା କହୁଛନ୍ତି? ଏଇ ଯେଉଁ ଶରୀରଟା, ଏଇ ଯେଉଁ ଶରୀର ହେଉଛନ୍ତି, ତାକୁ ଦକ୍ଷତାର ସହିତ ସେ କେବଳ ଆପଣ କହିବେ ଭଙ୍ଗୁରଟା ମୁଁ କାହିଁକି ତାକୁ ନେବି? ଆରେ ସେଟା ଭଙ୍ଗୁର ତ କରିଛନ୍ତି ତାକୁ ନେଇକରି ଯିବା ପାଇଁ। କାହିଁକିନା ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ, ଇଏ ତ ପରିବର୍ତ୍ତିତ ହେଇ ହେଇକା ଯାଉଛନ୍ତି, ପରିବର୍ତ୍ତିତ ହେଇ ଯାଉଛନ୍ତି, ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି, ମ୍ୟାଚିଓର୍ଡ ହେଇ ଯାଉଛନ୍ତି। ଆଚ୍ଛା, ସେଇଥିପାଇଁ ତ ସେ କରିଛନ୍ତି, କାହିଁକିନା ଏଇଟା ଭଙ୍ଗୁର, ଭଗ୍ନ ପ୍ରବଣ, ଏଇଟା ଭାଙ୍ଗିଯିବ, ଭାଙ୍ଗିବା ପାଇଁ ତ ତିଆରି ହେଇଛି। ଆଉ ନହେଲେ ତ କାଠପତ୍ର ତିଆରି କରିଦେଇଥାନ୍ତେ, ଜମା ଭାଙ୍ଗିବନି, ଜମା ରହିବନି, ଗୋଟେ ଜିନିଷ ରହି ମାନେ ପରମାନେଣ୍ଟ ହେଇଥାନ୍ତା। ତାହେଲେ କ'ଣ ହେବ? ଏକ୍ସପିରିଏନ୍ସ ନେଇପାରିବ। ସେଥିପାଇଁ କହୁଛନ୍ତି ବୃହତ୍ତର ଏକ୍ସପିରିଏନ୍ସ ପାଇଁ। ଆପଣ ଗତକାଲି ପର୍ଯ୍ୟନ୍ତ, ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଏକ୍ସପିରିଏନ୍ସ ନେଇକରି ଆସିଥିଲେ, ହୁଏତ 7ଟାରୁ 8ଟା ବସି ସାରିଲା ପରେ 45 ମିନିଟ୍, 50 ମିନିଟ୍ ବସିଛନ୍ତି, ଆଉ କିଛି ସମୟ ବସିବେ, ଆପଣଙ୍କର ଏକ୍ସପିରିଏନ୍ସ ବଦଳି ଯାଉଛି ବୃହତ୍ତର ଏକ୍ସପିରିଏନ୍ସ ପାଇଁ। ସେଇଥିପାଇଁ କହୁଛନ୍ତି ଆପଣ ଜଡ଼ତତ୍ତ୍ୱର ତମସ ଭିତରୁ ବାହାରୁଛନ୍ତି, ବାହାରି ଆସିବା କଥା। ସେଇଥିପାଇଁ ଆପଣ ଯୋଗ କରୁଛନ୍ତି, ଏଠିକି ଆସିଛନ୍ତି। ଯଦି ତାକୁ ଛାଡ଼ିକିରି ତାରି ଭିତରେ ଯଦି ମୁଁ ଡୁବିକି ରହିବି, ଭାବନ୍ତୁ, ତା ଭିତରେ ଯଦି ମୁଁ ଡୁବିକି ରହିବି, ତାହେଲେ କେତେ ବାଟ ଯିବ? ସେଇଥିପାଇଁ କହୁଛନ୍ତି ପୋତଟିରୁ ଦକ୍ଷତାର ସହିତ ସମୁଦ୍ର ଭିତରେ ରହୁଛନ୍ତି, କ'ଣ ହେଉଛନ୍ତି, ବାହି ନେଇପାରନ୍ତି। ତାର ରକ୍ଷଣାବେକ୍ଷଣର କଳାକୁ ସେ କ୍ରମେ କ୍ରମେ ଆୟତ୍ତ କରନ୍ତି, ଆୟତ୍ତ କରନ୍ତି। ଶିଖିବ ନା, ଶିଖିଲା ବେଳକୁ ଆପଣଙ୍କୁ କିଏ ନୂଆ କାର୍ ଦିଅନ୍ତି କି? ଯେତେବେଳେ କାର୍ ଚଲେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରୁ କେହି କାର୍ ଚଲେଇଥିବେ। କେଉଁଟା ଚଲେଇଥିବେ? ଯେଉଁ ଗାଡ଼ିଟା ଦେଇଥିବେ ତ ନୂଆ କାର୍ ଦେଇଥିବେ କି? ଆପଣ ଚଲେଇ ଚଲେଇ ଶିଖିଲେ, ସେ ଏକ୍ସପର୍ଟ ହେଇଗଲେ, ତାପରେ ଆପଣଙ୍କୁ ନୂଆ କାର୍ ଦିଆହେବ। ନଚେତ କେଉଁଠିକି ଯେଉଁଠିକି ଯିବେ, ସିଏ ଲୋକ ଆପଣଙ୍କ ସାଙ୍ଗରେ ରହିବ, ଜଗିବ, ସିଏ ଯେଉଁ କାର୍କୁ ଦେବ ଆପଣଙ୍କୁ ସେ ଦେବ। କିନ୍ତୁ ଇନିସିଆଲି ଆପଣ ଯେଉଁମାନେ କାର୍ ଦେଇନଥିବେ, ଗୋଟେ ବ୍ରାଣ୍ଡ ନ୍ୟୁ କାର୍ ଷ୍ଟୋର୍ ମାନେ ଏଠି ଆସିବ, ସେଠୁ ବାହାରି ଆସିବ, ସେଲ୍ସ ରୁମ୍ରୁ ବାହାରି ଆସିବ, ସେ ଆପଣଙ୍କୁ ନୂଆ କାର୍ ଦେବେ ନା? କେଉଁଠି ଇଆଡ଼ୁ ନେଇକରି ବାହାରିବେ, ସେ ଗେଟ୍ ଟପିଲା ବେଳକୁ ତିନି ଜାଗା ବାଡ଼େଇ ଦେଇକି ଭାଙ୍ଗି ଦେଇଥିବେ, ଆଉ ଥିବ କ'ଣ? ତେଣୁ ଏଇ ଯେଉଁ ଜଡ଼ ତତ୍ତ୍ୱରୁ ବାହାରିବାକୁ ପଡ଼ିବ, ତମସ ମଧ୍ୟରୁ ମୁକ୍ତି ଆଣିବାକୁ ପଡ଼ିବ ଯେଉଁ କହୁଛନ୍ତି, ସେଇଥିପାଇଁ ଯେଉଁ ଶରୀର ରୂପକ ଯେଉଁ ପୋତଟାକୁ ଦକ୍ଷତାର ସହିତ ତାକୁ ଟ୍ରେନିଂ ଦିଆଯାଉଛି, ସ୍କିଲ୍ କରାଯାଉଛି, ଶକ୍ତି ଦକ୍ଷତା କରାଯାଉଛି। ସେ କରିକିରି କ'ଣ ହେଉଛି ନା ସମୁଦ୍ର ମଧ୍ୟରେ ତାକୁ କହୁଛି ବାହି ନେଇପାରନ୍ତି। ଆପଣଙ୍କର କାପାବିଲିଟି ଅଛି, କାର୍ର କାପାବିଲିଟି ଅଛି, ସେ ଦୌଡ଼ିବ। କିନ୍ତୁ ଯିଏ ଚଲେଇବ ସେ କ'ଣ କରିବ? ଚଲେଇବ କେମିତି? ସେ ତ ତାର ଶକ୍ତି ଥିବା ଦରକାର ନା। ତାର ରକ୍ଷଣାବେକ୍ଷଣର କଳାକୁ ସେ କ୍ରମେ କ୍ରମେ ଆୟତ୍ତ କରନ୍ତି। ଗୋଟିଏ ଦିନରେ ସେ ହେବ ନାହିଁ, ଗୋଟିଏ ଦିନରେ ହେବ ନାହିଁ। ଆପଣ ଯେତେବେଳେ ଆସିକରି ପହଞ୍ଚିକରି ଆପଣ ସେ ଯେଉଁ ମାନେ ଚାକିରି କରିଛନ୍ତି, ଆଜି ଯେଉଁ ସାଙ୍ଗରେ ଆସିଛନ୍ତି, ଆପଣଙ୍କ ପୁଅ ଝିଅ ଯାହା ପଢ଼ିଛନ୍ତି, ସେ କ'ଣ ଗୋଟାଏ ଦିନରେ ଇଞ୍ଜିନିୟରିଂ କରିକିରି ନା MBA କରିକିରି, MTech କରିକି ଆସିକରି ବସିଲେ କି? ଏଠି ହାର୍ଡ଼ ନିଡ୍ ଅଫ୍ ଟାଇମ୍, ସମୟ ହେଇ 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 ଏତେ ବାଟ ଆସିକରି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସେ ଏକ ବଣିକ ସଦୃଶ ଏଇ ବିଶ୍ୱ ବିପଣୀରେ ବେପାରର ନିମିତ୍ତ ଆବିର୍ଭୂତ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ ନା ବେପାର କରିବା। ତାପରେ କହୁଛନ୍ତି, ବେପାର କରିବା କଥା ଶୁଣିଲା ବେଳକୁ ଆପଣ ଡରିଯିବେ, କେଉଁଠି ଲାଭ କ୍ଷତି କଥା ପଡ଼ୁଛି, ଲାଭ କ୍ଷତିରେ କହୁଛି। କହିଲେ ନାଇଁ, ସିଏ ଯେଉଁ ବେପାର କରିବାକୁ ଆସିଛନ୍ତି ସେଥିରେ ତ ଲାଭ କ୍ଷତି ନିଶ୍ଚିତ ଭାବରେ, କ୍ଷତିରେ କିଏ କେଉଁଠି ବେପାର କରେ କି? କିନ୍ତୁ ଆମେ ହିଁ ସେ କ୍ଷତିଟାକୁ ଧରି ନେଇଛୁ। କାହିଁକି ଆସିଛ ନା ମୁଁ ଜାଣିନି, କୁଆଡ଼େ ଯାଉଛୁ କହିପାରିବେନି, ଉଦ୍ଦେଶ୍ୟ କ'ଣ ଧାରଣା ନାହିଁ, କେତେ ବାଟ ପର୍ଯ୍ୟନ୍ତ ଚାଲିବୁ କହିପାରିବେନି, କାହିଁକି ଚାଲିଛୁ ନା ସମସ୍ତେ ଚାଲିଛନ୍ତି, ଜୀବନର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ କ'ଣ, ଲକ୍ଷ୍ୟ ଆଉ କିଛି ନାହିଁ, ଖାଇଲୁ ପିଇଲୁ ଚାକିରି ଘର ଦ୍ୱାର ସଂସାର ହେଇଗଲା, ଏବେ ତ ବୁଢ଼ା ହେଇଗଲୁ, ଘରେ ବସିବୁ। ଆଉ ଗୋଟେ ସୁନ୍ଦର ଭାବରେ ଗୋଟେ ଛୋଟିଆ ପଠେଇଥିଲି, ଯଦି ଆପଣ ଯଦି ପଢ଼ିଥିବେ ଏଇ ସନ୍ଧ୍ୟାବେଳେ, ଅନ୍ତତଃ ତାକୁ ଭାରି ଚମତ୍କାର ଜିନିଷ ମୁଁ ଭାବୁଛି, ଯଦି ଆପଣ ଥିବେ ତା ଭିତରେ ତାକୁ ପଢ଼ିଥିବେ। ପିଲାମାନେ ସବୁ ଦୂରକୁ ଚାଲି ଯାଇଛନ୍ତି, ବୁଢ଼ା ବୁଢ଼ୀ ଦୁଇ ଜଣ ଘରେ ଅଛନ୍ତି। ବୁଢ଼ା କ'ଣ କରୁଛି, ବର୍ଷା ହେଉଛି, ବୁଢ଼ୀକି ଇନଷ୍ଟ୍ରକ୍ସନ୍ ଦେଉଛି, ତୁ ଗୋଟେ କାମ କର, ମୁଢ଼ିଟେ ଆଣେ, ପିଆଜ କାଟେ, ଧନିଆ ପତ୍ର କାଟେ, ତେଲ ଟିକେ ପକା, ମିକ୍ସଚର୍ ଟିକେ ପକା, କରିକିରି ଭଲକିରି ଟିକେ କରିକିରି ଆଣିକିରି ମୋତେ ଖାଇବା ପାଇଁ ଦେ। ବୁଢ଼ୀ କହିଲା ହଁ, ଚାଲିଗଲା ରୋଷେଇ ଘରକୁ, ଆପଣଙ୍କର ଯେମିତି ସବୁ ଥାଏ, ଚାଲିଗଲା ରୋଷେଇ କରିବା ପାଇଁ। ରୋଷେଇ କରିକି ସେଠୁ କ'ଣ କରୁଛି, କିଛି ସମୟ ପରେ ଫେରି ଆସିଲା। ଫେରି ଆସିକିରି ଥୋଇଦେଲା ତାଙ୍କ ଆଗରେ। ସିଏ ତାଙ୍କର ବସିକିରି ପେପର ପଢ଼ୁଛନ୍ତି, ତାଙ୍କର ଥୁଆ ହେଇଗଲା। ଇଏ ବସିକିରି ପେପର ପଢ଼ୁଥିଲେ କିମ୍ବା ମୋବାଇଲ ଚଲାଉଥିଲେ, ହଠାତ୍ ଉଠିଦେଲା ବେଳକୁ ସିଏ ଦେଖିଲା ବେଳକୁ ଥୁଆ ହେଇଛି, ସିଏ ଯାହା କହୁଥିଲେ ତାର ଓଲଟା ଜିନିଷଟା ଥୁଆ ହେଇଛି। ସେଠି ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ତାପରେ ପଚାରିଲେ, ଆରେ ମୁଁ ତୁମକୁ କହିଥିଲି କ'ଣ, ତୁମେ ଆଣିକିରି ମୋତେ ଦେଲ କ'ଣ? ଏ ପ୍ରତିଦିନିଆ ଜୀବନରେ ଆପଣଙ୍କର କିଛି କିଛି ଅଭିଜ୍ଞତା ଥିବ, ଆପଣଙ୍କର ଅଭିଜ୍ଞତା ଥିବ, ନହେଲେ ବାପା ମାଆଙ୍କ ପାଖରେ ବସି ଅଭିଜ୍ଞତା ଥିବ, ନହେଲେ ଶାଶୁ ଶ୍ୱଶୁରଙ୍କ ପାଖରେ ଥିବା ଅଭିଜ୍ଞତା ଥିବ, କିମ୍ବା ନିଜ ଏକ୍ସପିରିଏନ୍ସ ଥିବ, ଯାହା ବି ହଉ।
ତ ସେ ପଚାରିଲେ, ମୁଁ ତୁମକୁ ପାଗଟା ଭଲ ଅଛି, ମୁଁ କହିଥିଲି ବାଦାମ ଟିକେ କାଟିବ, ଇଏ ଟିକେ ଆଣିବ, ଏମିତି ସବୁ ଆସିକରି କରିବା ପାଇଁ, କିନ୍ତୁ ଆପଣ କହିଲେ ତୁମେ ଆସିକରି ମୋତେ କରିକିରି ଦେଲ କ'ଣ? ସେ ସେଠୁ କହୁଛି, ସେଇଆକୁ ଖାଇଦିଅ, ବାର୍ଦ୍ଧକ୍ୟର ସେଇ ହେଉଛି ନିୟତି, ତୁମ ନିୟତି ହେଉଛି ସେଇଆ। କ'ଣ ଖାଇବାକୁ ଦେଇଛି ନା 2 ଖଣ୍ଡ ବିସ୍କୁଟ ଆଣିକିରି ଥୋଇଛି, ଘୋଡ଼େଇକିରି ଥୋଇଛି। ସେ ଯେଉଁ ଗିନାଟରେ ଆଣିକି ଦେଇଛି ବା ପ୍ଲେଟ୍ରେ, ତାକୁ ଘୋଡ଼େଇକିରି ଦେଖିଛି। ଇଏ ସେଠୁ ତାକୁ ଖୁସି ହେଉଛି ଯେ ତାର ଇଚ୍ଛା ଅନୁସାରେ ଖାଦ୍ୟ ଆସିଛି, ବାଦାମ ଆସିଥିବ, ମିକ୍ସଚର ପଡ଼ିଥିବ, ଇଏ ମୁଢ଼ି ଟିକେ ଦେଇଥିବ, ଧଣିଆ ପତ୍ର କଟା ହେଇଥିବ, ତେଲ ଟିକେ, ସୋରିଷ ତେଲ ଟିକେ ପଡ଼ିଥିବ, ପିଆଜ ଟିକେ ପଡ଼ିଥିବ। ତାକୁ ଖାଇବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଖୋଲିଦେଲା ବେଳକୁ 2 ପିସ୍ ବିସ୍କୁଟ ଥୁଆ ହେଇଛି। ତାକୁ କହୁଛି, ଏଇ ହେଉଛି ତୁମ ଭାଗ୍ୟ, ଏଇ ହେଉଛି ତୁମ ନିୟତି, ବାର୍ଦ୍ଧକ୍ୟର ନିୟତି ହେଉଛି ଏଇଆ। ବାର୍ଦ୍ଧକ୍ୟ ମାନେ ନେସେସାରିଲି ହୁଏ ନାହିଁ ଯେ ବୟସ ଗଡ଼ିଗଲେ ବାର୍ଦ୍ଧକ୍ୟ ହୁଅନ୍ତି ବୋଲି। ଏ ହେଉଛି ଚେତନାର କଥା। ଏକାକିତ୍ୱ ଗ୍ରହଣ କରିବେ, that is the truth of your life. ଏହାକୁ ଜୀବନରେ ଧରି ନେବା କଥା। ତେଣୁ ସେଇଥିପାଇଁ କହୁଛନ୍ତି, ସିଏ ଏକ ବଣିକ, ସିଏ ଏମିତି ଏକ ବଣିକ, ବିଶ୍ୱ ବିପଣୀରେ ବ୍ୟାପାର କ'ଣ ହେଉଛନ୍ତି, ବେପାର ନିମିତ୍ତ ଆବିର୍ଭୂତ ହେଇଛନ୍ତି। ତେଣୁ ଲସ୍କୁ ଆପଣ କାହିଁକି ଧରିବାକୁ ଯିବେ? ବେପାର ମାନେ ତ ମୁଁ ଆସିଛି ଲାଭ କରିବା ପାଇଁ। ଇନିସିଆଲି ଲାଭ ଲସ୍ ହେଇଛି, ଠିକ୍ ଅଛି, ମୁଁ ସମୟ ନଷ୍ଟ କରିଛି, କୁଆଡ଼େ କ'ଣ କରିଛି ଜାଣିନି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତ ମୁଁ ଲାଭଟାକୁ ଦେଖିବି ନା। ନା ଏମିତି ଜୀବନ ସାରା ଲସ୍ କଲେ ତାହେଲେ ହେବନି। ବାପା କହିବେ କ'ଣ, ଆଉ ସେ ପଇସା ଗୁଡ଼ାକୁ ନେଇକରି ହାଡ଼ି କହିବା ଅପେକ୍ଷା ବରଂ ତୁ ଏଇଠି ଖାଇ ପିଇକରି ସାଙ୍ଗ ଶାଗ ପଖାଳ ଖାଇ ଘରେ ରହ। ପରିଶ୍ରମ କରୁଛୁ, ଦୋକାନ ଖୋଲୁଛୁ, ସମୟ ଦେଉଛୁ, ପଇସା ଖଟଉଛୁ, କିନ୍ତୁ ଦେଖିଲା ବେଳକୁ ଦିନକୁ ଦିନ କ'ଣ କରୁଛି ନା ତଳକୁ ତଳକୁ ଯାଉଛି। ପଇସା ଗୁଡ଼ାକୁ ଧାର ଫାର ଦେଇକରି କ'ଣ କରୁଛି, ଆଉ ଯିବା ଦରକାର ନାହିଁ। ଡାଡ଼ି କହେଗା, ବିକି ତୁଝେ କ'ଣ ଧନ୍ଦା କରନା नहीं आता, ତେଣୁ ତ ଆସି କରିବା ଦରକାର ନାହିଁ, ଏଠିକି ଆସିକି ପହଞ୍ଚ। ତେଣୁ ସେ କହୁଛନ୍ତି, ତାପରେ କହୁଛନ୍ତି, ପ୍ରାରମ୍ଭିକ ଅନୁଭୂତି ହାସଲ କରିବା ନିମିତ୍ତ ପ୍ରଥମରୁ ସେ ତାଙ୍କର ଯେଉଁ ପୋତଟିକୁ ଦୂର ସମୁଦ୍ରକୁ ନ ନେଇକରି ପାଖାପାଖି ଚଲାନ୍ତି। ଯେମିତି ଆପଣଙ୍କୁ କହିଲି ନା, ଗାଡ଼ିଟା ଚଲାଉଛୁ ନା, ହଁ, ଗୋଟେ ପଡ଼ିଆକୁ ଯାହା ଚଲେଇବୁ। ଜୀବନ ସାରା ଯଦି ଆପଣ ପଡ଼ିଆରେ ଚଲେଇଲେ କିଛି ଅସୁବିଧା ନାହିଁ, ଷ୍ଟିୟରିଂ ଧରିବେ, ବୁଲେଇବେ, କିନ୍ତୁ ତାକୁ ନେଇକରି ଜୀବନରେ ରାସ୍ତା ଉପରକୁ ଯାଇପାରିବେ କି? ତେଣୁ ସେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଯାହା ପଡ଼ିଆରେ ବୁଲିକରି ଚଲେଇବୁ, ତାପରେ ଧୀରେ ଧୀରେ ରାସ୍ତାକୁ ବାହାରିବୁ ଯେଉଁଥିରେ ଲୋକ ନଥିବେ, ତାପରେ ଧୀରେ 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 ବଜାରରେ ବୁଲେଇବୁ, ରାସ୍ତାରେ ବୁଲେଇବୁ, ଟିକେ ଜନଗହଳି ଭିତରକୁ ଯିବୁ, ତାପରେ ବଡ଼ ଦୂରକୁ ଯିବୁ, ସୋ ଆଣ୍ଡ ସୋ। ଠିକ୍ ସେଇଭଳିଆ ଏଠି ମଧ୍ୟ ସେଇଭଳିଆ ହେଉଛି। ତେଣୁ କ'ଣ ହେଉଛି, କୂଳ ପାଖେ ପାଖେ ରଖି ଚାଲନ୍ତି। ଦୁଇ ମାନେ କ'ଣ ହେଉଛନ୍ତି, ଦୂର ସମୁଦ୍ରକୁ ନ ନେଇକରି ପ୍ରଥମେ ଆପଣ ଗୋଟେ ନୂଆ ଲୋକ ଚଲାଉଥିବ, ତାକୁ କହିବେ ଆସିକରି ଗୋଟେ କାମ କର ନା କ'ଣ ନା ଆସିକରି ମାର୍କେଟ ଭିତରେ ରାଣୀହାଟରେ ଗାଡ଼ି ଚଲା, ଯାହା ହେବା କଥା ହେବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ କୂଳେ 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 ଯାଇକରି ପାଖାପାଖି ଚାଲନ୍ତି। ଆରମ୍ଭରୁ ସେ ସ୍ୱଳ୍ପ କ୍ଷଣସ୍ଥାୟୀ ପଣ୍ୟର କାରବାର କରନ୍ତି। ଏକାଥରେ ମୂଳରୁ ବେପାର ଜାଣେନି, ଏ କନେ ସେ କନେ, ତାକୁ 2 କୋଟି ଟଙ୍କାରେ ନେଇକରି କିଏ ମାଲ ଆଣିକି ଦେବ କି ନା କେହି ଦେବ କି? ଧୀରେ ଧୀରେ ଯାହା କେତେ ଯାହାକୁ ଧାର କରିବେ, ମାଗିବେ, ଯିଏ ଆଣିକିରି ଷ୍ଟାର୍ଟ ମାନେ ଆଣିକିରି ମାନେ ଆପଣଙ୍କୁ ଜିନିଷ ସପ୍ଲାଏ କରିବ, ସେ କ'ଣ କରିବ? ଅଳ୍ପ ଅଳ୍ପ ଜିନିଷ ରଖ, ସବୁଥିରୁ 2ଟା 4ଟା ଲେଖା ରଖିଦିଏ, 2 କିଲୋ 4 କିଲୋ 5 କିଲୋ ଲେଖା ରଖ, ଧୀରେ ଧୀରେ ବ୍ୟବସାୟ ବଢ଼ିବ, ତାପରେ କ'ଣ କରିବୁ, ଲମ୍ବେଇବା ଆରମ୍ଭ କରିବୁ। ସେଥିପାଇଁ କହୁଛନ୍ତି ସ୍ୱଳ୍ପକାଳ ସ୍ଥାୟୀ ପଣ୍ୟର କାରବାର କରନ୍ତି। ତାଙ୍କର ନିରାପତ୍ତା ଦୃଷ୍ଟିରୁ ସେ ଗୋଟିଏ ବନ୍ଦରରୁ ଆଉ ଗୋଟିଏ ବନ୍ଦରକୁ ମାନେ ପୋତା ଚାଳନା କରି ଛୋଟ ମୋଟ କାରବାର କରନ୍ତି। ଯେମିତି ପ୍ରଥମେ ମୁଁ ଯାଇଥିଲି, ଶିଖିଲି, ତାପରେ ଛୋଟିଆ ଛୋଟିଆ ଜିନିଷ ଆଣି ରଖିଲି, ତାପରେ ଧୀରେ ଧୀରେ ବଢ଼େଇଲି, ବ୍ୟବସାୟ ବଢ଼ିଲା ପରେ ଗୋଟିକରୁ ଆଉ ଗୋଟେ ଗଲି, ଏମିତି ସବୁ ଯେଉଁ କଲନ୍ତି, ଏ ସେମିତି ଛୋଟିଆ ଛୋଟିଆ ବେପାର କରୁଛନ୍ତି। Initially that was the style. ସେ ପ୍ରସାରିତ ଜଳରାଶି ମଧ୍ୟକୁ ପ୍ରଥମେ ବର୍ଜନ କରନ୍ତି, କିନ୍ତୁ ଡେଷ୍ଟିନ୍ଡ ଗୋଟେ ଗୋଟେ ଲୋକ ରହିଛନ୍ତି, ଡେଷ୍ଟିନ୍ଡ କୁଆଡ଼ୁ କୁଆଡ଼େ ଯାଉଛନ୍ତି। ଚା ପିଇବା ଲୋକ ଯଦି ଉଠିକିରି ଯାଇକିରି ଦେଶ ଚଳାଉଛି, ପୃଥିବୀକୁ ଯେତେବେଳେ ଚଳାଉଛି, ସେ କ'ଣ ପ୍ରଥମ ଦିନ ତାକୁ ନେଇକି ପୃଥିବୀ ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କରାହେଇଥିଲା କି? ଏଇଭଳିଆ ଗୋଟେ ସମୟରେ ଆସିକି ପହଞ୍ଚିଲା। ଧୀରେ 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 ଯିବେ, ପ୍ରଥମେ ବର୍ଜନ କରୁଛନ୍ତି, ଧୀରେ ଧୀରେ ଯାଉଛନ୍ତି, ଗେଟିଂ ଟ୍ରେଣ୍ଡ। ବିସ୍ତୃତ ସାଗରର ସେ ଯେଉଁ ବିପଦପୂର୍ଣ୍ଣ ଜଳରାଶି ମଧ୍ୟକୁ ଦୁର୍ବଳ ନାବଟାକୁ ନେଇକି ଯିବା ପାଇଁ ସାହସ କରିପାରନ୍ତି ନାହିଁ। ଆପଣଙ୍କୁ କହିବେ ଗାଡ଼ି ଚଲେଇଲା ବେଳକୁ 3 ଥର ବନ୍ଦ ହେଇଯାଉଛି, ତାକୁ କହିବେ 200 କିଲୋମିଟର ନେଇକି ଯା, ଆପଣ ସାହସ କରିବେ କି? ର ମୁଁ ଟିକେ ଯାଏ ଏଇଠୁ 2-4 କିଲୋମିଟର ଭିତରେ ଆସେ। ଧୀରେ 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 ସାହସ ହେଉଥିବ, ବଢ଼ୁଥିବ, ଆତ୍ମଚେତନା ସଚେତନତା ବଢ଼ୁଥିବ, ତାପରେ ଯାଉଥିବେ। ପ୍ରଥମେ ଜଡ଼ଭୂମିରେ ସେ ପୁରୁଷ ତାଙ୍କ ଯାତ୍ରାଟିକୁ ସୁଦୃଢ଼ କରିବାକୁ ଚାହାନ୍ତି। ଏଠି ଯେମିତି ଆପଣ ସେ ପଡ଼ିଆରେ ଗାଡ଼ି ଚଲାଉଛନ୍ତି, ବା ଯଦି ଡଙ୍ଗା ଚଲାଉଛନ୍ତି ଯେମିତି ନଈରେ ନେଇକରି ଚଲାଉଛନ୍ତି, ପୋଖରୀରେ ନେଇକି ଚଲାଉଛନ୍ତି, ଠିକ୍ ସେଇଭଳିଆ ତାଙ୍କର ଏଇ ଆଧ୍ୟାତ୍ମିକ ଯାତ୍ରାରେ ସେ ପ୍ରଥମେ ଜୀବନର ସୀମିତ ଏବଂ ଅସ୍ଥାୟୀ ବିଭାଗ ଗୁଡ଼ିକର ଅଭିଜ୍ଞତା ଲାଭ କରିବେ। ଏକାଥରେ ଆପଣ ଯେଉଁ ସ୍ଥାନରେ ଆସିକରି ପହଞ୍ଚିଲେଣି, ଯେଉଁ ଅବସ୍ଥାରେ ପହଞ୍ଚିଲେଣି, ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଗୋଟାଏ ଦିନରେ ଏଇତିକି ବାଟ ହେଇଥାନ୍ତା? ଗୋଟାଏ ଦିନ ଯିଏ ଆସିଥାନ୍ତା ସେ ତ ପଳେଇଥାନ୍ତା। ହୁଏତ ଆପଣଙ୍କ ଆଖି ଆଗରେ ଯେଉଁମାନେ ସବୁ ଆସିକି ପହଞ୍ଚିଥିବେ, ସେ ଆସିଛନ୍ତି, ବସିଛନ୍ତି, କିଛି ସମୟ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଛନ୍ତି ଶୁଣିବା ପାଇଁ, ତାପରେ ଆଉ ପାରିନାହାନ୍ତି। କିଏ କେଉଁଠି ଯାଇଥିବ ବା କାହାର କେଉଁଠି ସମୟର ପ୍ରୋବ୍ଲେମ୍ ହେଇଥିବ ବା କିଏ କେଉଁଠି ୟୁଟ୍ୟୁବରେ ଶୁଣୁଥିବେ, କିନ୍ତୁ ଆପଣମାନେ ବସିଛନ୍ତି। ନାଇଁ, ଯେଉଁଠି ଯଜ୍ଞ ହେଉଛି ମୁଁ ସେଇଠି ବସିବି, ମୋର କିଛି ପରିବର୍ତ୍ତନ ହେବା କଥା। ଜହ୍ନ ପାଖକୁ ଯିବା ଆଉ ଜହ୍ନକୁ ପୋଖରୀ ଭିତରେ ଦେଖିବା, ଦୁଇଟା ଭିତରେ ପାର୍ଥକ୍ୟ ଅଛି। ତେଣୁ ସେ ପ୍ରଥମେ ଜୀବନର ସୀମିତ ଏବଂ ଅସ୍ଥାୟୀ ବିଭାବ ଗୁଡ଼ିକର ଅଭିଜ୍ଞତା ଲାଭ କରିବେ ଏବଂ ଆନ୍ତର୍ଚେତନାର ସୂକ୍ଷ୍ମ ଏବଂ ଗଭୀର ବିପଦ ସଂକୁଳ ଯାତ୍ରାରୁ ସେ କ'ଣ କରୁଛନ୍ତି ନା ନିବୃତ୍ତ ହେବେ।
କାହିଁକିନା ଏଟା ମୁଁ ଯେଉଁଟା କରୁଛି, ସେଟା ହେଉଛି କ'ଣ ଗୋଟେ ଇମ୍ପେଚସ୍, ଅତିକ୍ରମ କରିକି ମୁଁ ପଳେଇ ଯାଉଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ସମୃଦ୍ଧ ହେଇଯିବେ, ସେତେବେଳେ ସେ କ'ଣ କରିବ? ସେତେବେଳେ କ'ଣ କରିବେ ନା ଆତ୍ମା ଚଲେଇବା ଆରମ୍ଭ କରିବ। ଯେତେବେଳେ ଇନିସିଆଲି ଯାଇକରି ପହଞ୍ଚିଥିବେ, ଗାଡ଼ି ଯିଏ ବସ୍ଟା ଚଲେଇଥିବ, ମାକ୍ସିମମ୍ ବସ୍ର ଡ୍ରାଇଭର ହେଉଛନ୍ତି କ'ଣ ନା ହେଲ୍ପରରୁ ଯାଇଥାନ୍ତି। ଯେତେବେଳେ ସେ ଥିବେ, ରାସ୍ତା ଫାଙ୍କା ଥିବ, ତାଙ୍କୁ କହିବ, ଦିଆ ଷ୍ଟିଅରିଂ ପାଖରେ ଟିକେ ହାତ ପକା, ଚଲା, ମୁଁ ଏଇଠି ବସୁଛି। ଧୀରେ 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 ଶିଖିଗଲା ପରେ କ'ଣ ହେବ ନା ଗାଡ଼ିର ଦାୟିତ୍ୱ ତାକୁ ଦେଇଦେବେ। ମାକ୍ସିମମ୍ ଏଇଆ ହୁଏ। ତେଣୁ ଏଠି ଯେତେବେଳେ ଚଲେଇବା ଆରମ୍ଭ, ମନ ପ୍ରାଣ ଶରୀର ତାରି ଭିତରେ ଏପଟ ସେପଟ ହେଉଛନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଯେତେବେଳେ ଚୈତ୍ୟ ସତ୍ତା ବାହାରକୁ ଆସିଯିବ, ସିଏ ଚଲେଇବା ଆରମ୍ଭ କରିବ। ସେତେବେଳେ ଆଉ ଫ୍ରାଜାଇଲ୍ ସିପ୍ ବୋଲିକରି କହିପାରିବ। ସେ ଯାହାକୁ ଧରିଦେବେ, ସେ ଯାହାକୁ ଛୁଇଁଦେବେ, ସିଏ ସୁନା ହେଇଯିବ, ସେ ହୀରା ହେଇଯିବ। ଦୁଇ ଚାରି ଲାଇନ୍ ଆଉ ଦେଖିବା। In the first stages of his journey on the sea of life, ଜୀବନର ପାରାବାରରେ, ସମୁଦ୍ରରେ ଯେତେବେଳେ ଫାଷ୍ଟ ଷ୍ଟେଜ୍, ପ୍ରଥମ ଥର ପାଇଁ ଯେତେବେଳେ ଆରମ୍ଭ କରିଥିବେ, ଯାତ୍ରା ଆରମ୍ଭ କରିଥିବେ, ଦ ସୋଲ୍ କ'ଣ କରୁଥିବ? କନଫାଇନ୍ସ his କ'ଣ ହେଉଛନ୍ତି precarious embodiment to the shallow and narrow waters of physical existence. Shallow and narrow, ସଂକୀର୍ଣ୍ଣତା ଭିତରେ ଥିବ। କାରଣ ନେଇକରି ଗଲେ ବି କ'ଣ ଶରୀର ଚୈତ୍ୟ ସତ୍ତା ତ ଆସିଛି ସେୟା କରିବା ପାଇଁ, ଆପଣଙ୍କୁ ଉଡ଼େଇବା ପାଇଁ। କିନ୍ତୁ ମନ ପ୍ରାଣ ଶରୀର ସମର୍ଥ ହେବେ ତ? ଯଦି ମନ ପ୍ରାଣ ଶରୀର ସମର୍ଥ ହେଇଥାନ୍ତେ, ଯାଇଥାନ୍ତେ, ସାମର୍ଥ୍ୟ ହେଇକି ଯାଇଥାନ୍ତେ। ସେ ସେୟା କରିବାକୁ ଆସିଛନ୍ତି। ଯଦି ସେଥିପାଇଁ ହେଇଥାନ୍ତେ, ତାହେଲେ କାହିଁକି ଚୈତ୍ୟ ସତ୍ତା ବର୍ତ୍ତମାନ behind the veil, conceal, hidden ଏମିତି ହେଇକି ରହୁଛି? କାହିଁକି ରହୁଛି? ତା କାମ ସେ କରୁଛି, କିନ୍ତୁ କାହିଁକି ଆଗକୁ ଆସିପାରୁନାହିଁ? କାରଣ ଏମାନେ ପ୍ରସ୍ତୁତ ହେଇନି। ତେଣୁ ସେ ପଛପଟେ ରହି ତାଙ୍କୁ ପ୍ରସ୍ତୁତ କରୁଛି, ଲକ୍ଷ୍ୟ କରୁଛି, ଆଗକୁ ଚାଲୁଛି। Let them come, ସେମାନେ ପ୍ରସ୍ତୁତ ହୁଅନ୍ତୁ, ଆସନ୍ତୁ, ସେଇଥିପାଇଁ ତାକୁ ଛାଡ଼ିଛି। He is occupied with a small, local, fleeting interest of in material life. ଯେତେବେଳେ ପ୍ରଥମେ ପ୍ରଥମେ ସେ ଆସିକି ପହଞ୍ଚନ୍ତି, ଧୀରେ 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 କେମିତି କ'ଣ ସ୍ମଲ୍, ଛୋଟିଆ, ଲୋକାଲ, ପାଖାପାଖି, ଫ୍ଲିଟିଂ ଇଣ୍ଟରେଷ୍ଟ, ଧୀରେ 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 ଚାଲିବ, ଏତେ ବିରାଟ ହେଇନଥିବ। ମୂଳରୁ ଯେଉଁ କଦଳୀ ଭଣ୍ଡା କାଟିକିରି ଯେଉଁ ଭେଳା ତିଆରି କରନ୍ତି, ଆପଣ ଦେଖିଥିବେ, ନଈ ନଦୀ ବନ୍ୟା ଆସିଯାଉଥିବ ସେଇ ସମୟରେ, କିମ୍ବା ଗୋଟେ ଟ୍ୟୁବରେ ବସିକିରି ଇଏ କରୁଥିବେ, ନହେଲେ ଟାୟାର ଯୋଡ଼ିକି ଯେଉଁ ଡଙ୍ଗା କରିଥିବେ, ସେଇଭଳିଆ ଡଙ୍ଗା ଭିତରେ ବୁଲିଥିବା, ତାକୁ କାତ ମାରିକିରି ମାନେ କ'ଣ ହେଉଛି, ପଡ଼ିଆରେ 2-4 ଫୁଟ ପାଣି ହେଇଥିବ, ତା ଦେହରେ ବନ୍ୟାରେ ଯିଏ ଚଲାଉଛି, କେଉଁଟା ଭେଳା ଚଲାଉଛି, ତାକୁ ଯାଇକିରି କହିବେ, ତୁ ଗୋଟେ କାମ କର, ଆସନା କ'ଣ ନା ନୌ ଜାହାଜ ଚଲେଇବୁ, ପଣ୍ୟବାହୀ ଜାହାଜ ପାରାଦ୍ୱୀପରେ ଅଛି, ତୁ ତାକୁ ଚଲେଇବୁ, କ'ଣ ସମ୍ଭାବନା ଅଛି ଭାବୁନାହାନ୍ତି? ତେଣୁ ଧୀରେ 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 ଏଇଭଳିଆ ତମରି ଭଳିଆ ଲୋକ, ଆମରି ଭଳିଆ ଲୋକ ଗୋଟେ ସେଇ ସ୍ତରକୁ ଯାଉଛି, କିନ୍ତୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛନ୍ତି। ତାପରେ କହୁଛନ୍ତି, is loath to the କ'ଣ ହେଉଛନ୍ତି extend his sight and move into the larger waters. ଧୀରେ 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 କାପାସିଟି ବଦଳିବ, ଦୃଷ୍ଟି ବଦଳିବା ଆରମ୍ଭ କରିବ, ଦେଖିବାର ଶକ୍ତି ବଢ଼ିବା ଆରମ୍ଭ କରିବ ଏବଂ ସେ ଯେଉଁ କ୍ଷୁଦ୍ରତା ଭିତରକୁ କ'ଣ କରିବ? ଲାର୍ଜର ୱାଟର୍ସ, ଲାର୍ଜର ୱାଟର୍ସ ଭିତରେ ଧୀରେ ଗଭୀରତା ଭିତରକୁ ଯିବେ, ବିସ୍ତୃତି ଭିତରକୁ ଯିବେ, ଚେତନା ବଢ଼ିବା ଆରମ୍ଭ କରିବ, ଯାତ୍ରା ମଧ୍ୟ ଧୀରେ ଧୀରେ ବିସ୍ତାରିତ ହେଇ ଚାଲିବ, ତାରି ମଧ୍ୟକୁ ଯିବା ଆରମ୍ଭ କରିବ। He is unsure of his depths. ସେ ଜାଣିନାହାନ୍ତି କେତେ ଗଭୀରତା ଅଛି, କେତେ ବିସ୍ତୃତି ଅଛି, କେତେ ବିଶାଳତା ଅଛି। ସେସବୁ ଜିନିଷକୁ କେବେ ସେ କ'ଣ କରୁଛନ୍ତି ମାପି ଜାଣି ଚିନ୍ତା କରିନାହାନ୍ତି। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ହେଇଛି, ଚାଲିଛନ୍ତି। ଅଙ୍ଗ ଦେଶର ଶାଢ଼ୀ, ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ମେଲି। କେମିତି କ'ଣ ହେଲା? ଘରେ ବସିଥିଲା ସାହିତ୍ୟ ସାଧବ ପୁଅ, ବୋଇତ ପୁଅ, ଧୀରେ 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 ଯାଇ ଯାଇକରି ଆସିକରି କେଉଁଠି ନା ଜାଭା, ସୁମାତ୍ରା, ବର୍ଣ୍ଣିଓ, ତା ଦେହରେ ଯାଇକି ବୁଲିବା ଆରମ୍ଭ କଲେଣି। ଟ୍ରେନିଂ ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି? Depths and currents of the vital, mental and other orders of life. ତାର ଧୀରେ ଧୀରେ ଅନସିଓର ଅଫ୍ the ଡେପ୍ଥସ୍, କେତେ ଗଭୀର ଅଛି ସେ କହିପାରିବେ ନାହିଁ। ସେକେଣ୍ଡରେ କ'ଣ ହେଉଛି? କେତେ ଗଭୀରତା ଅଛି, କେମିତି କରେଣ୍ଟ ଅଛି, ଭାଇଟାଲ, ମେଣ୍ଟାଲ ଆଉ ଅଦର ଇଏର କେତେ କରେଣ୍ଟ ଅଛି, ସ୍ରୋତ କେମିତି ଅଛି, କେତେ ପ୍ରକାର ଗଭୀରତା, ସେସବୁ ପ୍ରଥମେ କିଛି ଜାଣିନଥାନ୍ତି। ଆଣ୍ଡ ଉଡ୍ ରାଦର କ'ଣ ହେଉଛନ୍ତି ply in the safe and accustomed waters. ଯେମିତି କହନ୍ତି ନା, ଜଣା ଶ୍ମଶାନ ଅଜଣା ନଈ ସବୁବେଳେ ବିପଦର କାରଣ। କାହିଁକିନା ଆପଣ ଜାଣିଛନ୍ତି ବାଟରେ ଗଲାବେଳକୁ ଗୋଟେ ଶ୍ମଶାନ ପଡ଼େ, ସେଥିରେ ଭୂତ ବାହାରେ। ମୁଁ ଜାଣିନି ଭୂତ ଫୂତ ଅଛନ୍ତି କି ନାହିଁ। ତେଣୁ ଆପଣ ଜାଣିଛନ୍ତି ସେଠି ଗଲାବେଳକୁ କ'ଣ କରିବ ନା ଭୂତ ବାହାରିବ, ତେଣୁ ଆପଣ ଜମା ଯିବେ ନାହିଁ। ତେଣୁ ସେଇଟା ହେଉଛି ମାନେ ହେଉଛି ଜଣା ଶ୍ମଶାନ। ଆଉ ଅଜଣା ନଈ, ଯଦି ଜାଣିଛନ୍ତି ନଈରେ କେତେବେଳେ ଅଣ୍ଡର କରେଣ୍ଟ ଆସୁଛି, କେତେବେଳେ କ'ଣ ଅଛି, ବାଘ ଅଛି, ବାଲୁ ନା ସରି କୁମ୍ଭୀର ଅଛି କି କ'ଣ ଅଛି, ଆପଣ ଡରିଯିବେ। କିନ୍ତୁ ଜାଣିନାହାନ୍ତି, ତା ଭିତରେ ପଶିଗଲେ କ'ଣ ହେବ କହିପାରିବେନି। କିନ୍ତୁ ଏଠି ସେଇଭଳିଆ ସେ କ'ଣ କହୁଛନ୍ତି, ଧୀରେ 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 ଯାଉଛନ୍ତି। Ply in the safe and accustomed waters, ସେ ଯେଉଁଥିରେ ଅଭ୍ୟସ୍ତ, ଯାହାକୁ ଜାଣିଛନ୍ତି, ତାରି ଭିତରେ ଯାଉଛନ୍ତି। ଫିଜିକାଲ ଲାଇଫ୍ର ଯାହା ସହିତ ସେ ସମ୍ପୃକ୍ତ, ଅଭ୍ୟସ୍ତ ଏବଂ ଜାଣିଛନ୍ତି, ତାରି ଭିତରକୁ କେମିତି କ'ଣ ଯାଇଥିଲେ, ପ୍ରଥମେ ପ୍ରଥମେ ତାରି ଭିତରେ ବୁଲିଲେ।
ଧୀରେ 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 ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେଉଁ ପରିମାଣରେ ବଢ଼ିବା ଆରମ୍ଭ କରିବ, ଯେପର୍ଯ୍ୟନ୍ତ ଆପଣଙ୍କର ସାମର୍ଥ୍ୟ ବଢ଼ିବା ଆରମ୍ଭ କରିବ, ଯେଉଁଠି ଶକ୍ତି ଆପଣଙ୍କର ବଢ଼େଇବା ଆରମ୍ଭ କରିବେ, ତାପରେ କ'ଣ କରିବ? ଯାତ୍ରାଟା ଧୀରେ ଧୀରେ ସେଇ ବିସ୍ତୃତି ଭିତରକୁ ଯିବା ଆରମ୍ଭ କରିବ। ଧୀରେ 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 ଲମ୍ବିବ। ଆପଣ କହିବେ ତ କହିବେ, ସିଏ କାହିଁକି ପଳେଇଲା, ମୁଁ କାହିଁକି ଯିବି? ଆରେ ସିଏ କାହିଁକି ପଳେଇଲା? ସିଏ ଟ୍ରେନିଂ ପାଇଁ ଇଏ କରି ସିଏ କରି ଅଲରେଡ଼ି ସମୁଦ୍ର ଭିତରେ 100 କିଲୋମିଟର ଯାଇସାରିଛି। ତୁ ମୂଳରୁ ସେ ସମୁଦ୍ର ଦେଖିନୁ, କେମିତି କ'ଣ ତା ସହିତ ତୋତେ କମ୍ପେୟାର କରୁଛୁ? ଯାହା ହଉ, ପୁନର୍ବାର ଯାତ୍ରାର ପର ନେକ୍ସଟ ଷ୍ଟେପ୍କୁ ଆସନ୍ତାକାଲି ଯିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍, ଧନ୍ୟବାଦ।